ଭାରତ ବନ୍ଦ ଆନ୍ଦୋଳନରେ ଯଦି କହିବା, କୋଣାର୍କରେ ଦେଖିବାକୁ ପଡ଼ିଛି ସୂର୍ଯ୍ୟ ମନ୍ଦିରରେ ତାର ପ୍ରଭାବ ପଡ଼ିଛି। ସିଧାସଳଖ ଦେଖିବି, ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ବନ୍ଦ ରହିଛି। ଆଉ ଯେଉଁ ଶ୍ରମିକ ନେତା ବର୍ତ୍ତମାନ ଅଛନ୍ତି, ସେ ମଧ୍ୟ କର୍ମୀମାନେ ଅଛନ୍ତି, ସେ ସ୍ଲୋଗାନ ଦେଉଛନ୍ତି। ଆଉ ଭାରତ ବନ୍ଦର ସଫଳତା ସିଧା ଆଲୋଚନା କରିବା, କ'ଣ ରହିଛି ତାଙ୍କର ମୁଖ୍ୟ ଦାବି ରହିଛି, ଆଉ ଏ ନେଇକି ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆଜି ଯେଉଁ ଭାରତ ବନ୍ଦ ଡାକରା ଦେଇଛନ୍ତି, କ'ଣ ମୁଖ୍ୟ ଦାବି ଆପଣମାନେ ରହିଛି?
କେନ୍ଦ୍ର ସରକାର ଶ୍ରମିକଙ୍କର ନୀତିଗତ କ୍ଷମତା ଥିଲା, ନୀତିଗତ ଆଇନଗତ ସୁବିଧା ଥିଲା। ଚାରି ଶ୍ରମ କୋଡ ଆଇନକୁ ବାତିଲ କରିବା ଫଳରେ ସମଗ୍ର ଦେଶବ୍ୟାପୀ ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେଇଛି, ମୁଖ୍ୟତଃ କଥା ଏଇଟା। ଏବଂ ଦ୍ୱିତୀୟ କଥା ହେଉଛି, ସ୍କିମ୍ ୱାର୍କର ମାନେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ ନାହିଁ। ଯେଉଁମାନେ ଉଠା ବ୍ୟବସାୟୀମାନେ ରାସ୍ତା କଡ଼ରେ ନିଜର ପେଟ ପୋଷୁଛନ୍ତି, ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଦେଶର ସେଥିରେ ନିଯୁକ୍ତି ପାଇଥିଲା ବେଳେ ତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଥଇଥାନର ବ୍ୟବସ୍ଥା ମଧ୍ୟ ନାହିଁ। ଗୋଟେ ଅସ୍ପଷ୍ଟ ଭାବରେ ଏ ଦେଶରେ ଗୋଟେ ସରକାର ଚାଲିଛି ଏବଂ ଅସ୍ପଷ୍ଟ ନୀତି ମଧ୍ୟ ଗ୍ରହଣ କରିଛନ୍ତି। ତେଣୁ ଦେଶର ସ୍ୱାଧୀନତାର ଏତେ ଦିନ ପରେ ମଧ୍ୟ ଆଜି ଶ୍ରମିକ ତାର ନ୍ୟାଯ୍ୟ ପ୍ରାପ୍ୟ ଯେତେବେଳେ ପାଉନାହିଁ, ସେତେବେଳେ ବାଧ୍ୟ ହୋଇଛି ରାଜରାସ୍ତା ଉପରେ ଉଠିବା ପାଇଁ ଏବଂ 10ଟି ମିଳିତ ଶ୍ରମିକ ସଂଗଠନ ଆଜି ରାଜରାସ୍ତା ଉପରେ ସମଗ୍ର ଭାରତବର୍ଷ ତମାମ ବିକ୍ଷୋଭ କରୁଛନ୍ତି।
ଦେଖନ୍ତୁ, କୋଣାର୍କରେ କେଉଁ କେଉଁ ଜାଗା ଯଦି କହିବା, କେଉଁ କେଉଁ ଅଫିସ ଆଡ଼େ ବନ୍ଦ କରିଛନ୍ତି କି ବଜାର ଘାଟ ବନ୍ଦ କରାଯାଇଛି, କ'ଣ କ'ଣ ବନ୍ଦ କରାଯାଇଛି?
କୋଣାର୍କର ମାନେ ଯେଉଁ AITUCର ଯେତିକି ସଂଗଠନ ଅଛି, ଶ୍ରମିକମାନଙ୍କର ଯେଉଁ ସଂଗଠନ ଅଛି, ସେମାନେ ତାଙ୍କର ପରିସର ଭିତରେ ବର୍ତ୍ତମାନ ସେମାନେ ବନ୍ଦ କରିଛନ୍ତି। ବସଷ୍ଟାଣ୍ଡ ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ମୁଖ୍ୟତଃ ମାନେ NAC ବିଭିନ୍ନ ଏବଂ ଆମର RI office, ବିଭିନ୍ନ ଯାହା ସରକାରୀ କାର୍ଯ୍ୟାଳୟ ଅଛି, ସବୁ ବନ୍ଦ କରିଛନ୍ତି ଏବଂ ସମଗ୍ର ରାସ୍ତା ଉପରେ ଆଜି ମାର୍ଚ୍ଚ କରୁଛନ୍ତି।
ଦେଖନ୍ତୁ, କେତେ ଦୂର ଗ୍ରହଣ କରୁଛନ୍ତି ପର୍ଯ୍ୟଟକ, ଦେଶ ବିଦେଶ ପର୍ଯ୍ୟଟକ ଆସନ୍ତି ସୂର୍ଯ୍ୟ ମନ୍ଦିର ବୁଲିବା ପାଇଁକା, ସେମାନେ ବର୍ତ୍ତମାନ ଗେଟ୍ ବନ୍ଦ ହେଲା, ସେମାନେ କେମିତି ବନ୍ଦରେ ବୁଲିବେ, ତାଙ୍କ ପାଇଁ କ'ଣ ପାଇଁ ବ୍ୟବସ୍ଥା କରାଯାଇଛି?
ନାଇଁ, ଆମେ ଯେହେତୁ କହିଛୁ, ଆଜି ଯେହେତୁ ଏଇଟା ଭାରତ ବନ୍ଦ ଅଛି, ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ ତାକୁ ସମର୍ଥନ କରିବା ପାଇଁ ଏବଂ ଆଜି ସେମାନେ ସେଥିରୁ ବରଂ ବଞ୍ଚିତ ହେବେ। ଆମେ ଦୁଃଖିତ ନିଶ୍ଚିତ ଭାବରେ ସେମାନେ ବଞ୍ଚିତ ହେବେ, କିନ୍ତୁ ଏଥିରେ ମଧ୍ୟ ଆମେ ଆଶା କରୁଛୁ ଯେ ଘଟଣା ହେଉଛି ଯାହା ମାନେ ବ୍ୟବସ୍ଥା ଥିଲେ ମଧ୍ୟ ବି ସେମାନେ ବନ୍ଦକୁ ସମର୍ଥନ କରିବା ପାଇଁ ଅନୁରୋଧ କରିବୁ।
କ'ଣ କହିବେ ଆଜ୍ଞା?
ଆମର ଦାବି, ଯେହେତୁ ଆମର କୋଣାର୍କ AITUC ୟୁନିୟନରେ ଆମେ ଆଫିଲିଏଟେଡ଼ ଅଛୁ, ଯେହେତୁ ଆମେ ଉଠା ବ୍ୟବସାୟୀ ସଂଘର ସେକ୍ରେଟାରୀ ଅଛି, ଯେ ଆମେ ଚାହୁଁଛୁ ଯେ ଆମର ଏଇ ଯେଉଁ ଦାବି କରାହେଇଛି, ଯେଉଁ 8ଟି ଦାବି କରାହେଇଛି, ଯେ ଦାବିଟାକୁ ଠିକ୍ସେ ପାଳନ କରାଯାଉ ଏବଂ ଆମର ଉଠା ବ୍ୟବସାୟୀମାନଙ୍କ ପାଇଁ ଯେଉଁ ଥଇଥାନ ଅଛି, ସେ ଥଇଥାନ ଠିକ୍ସେ କରାଯାଉ, ଏହା ଆମେ ଦାବି କରୁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଭାରତ ବନ୍ଦର ଯେଉଁ ସଫଳତା ବର୍ତ୍ତମାନ ପାଇଁ କୋଣାର୍କ ଦେଖିବାକୁ ମିଳିଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ବନ୍ଦ ରହିଛି ଏବଂ ପର୍ଯ୍ୟଟକମାନେ, ହଜାର ହଜାର ପର୍ଯ୍ୟଟକ ଆସନ୍ତି, ସେମାନେ ମଧ୍ୟ ସୂର୍ଯ୍ୟ ମନ୍ଦିର ବଞ୍ଚିବାରୁ ବଞ୍ଚିତ ଅଛନ୍ତି। ସୂର୍ଯ୍ୟ ମନ୍ଦିର ଦେଖିପାରିବେନି, ଯେହେତୁ ଟିକେଟ୍ କାଉଣ୍ଟର ବନ୍ଦ ରହିଛି, ମନ୍ଦିର ଗେଟ୍ ବନ୍ଦ ରହିଛି। ପର୍ଯ୍ୟଟକମାନେ ଯେଉଁ ଆସୁଛନ୍ତି, ସେମାନେ ହଇରାଣ ହେବାର ଦେଖିବାକୁ ମିଳୁଛି। କୋଣାର୍କରୁ ପ୍ରକାଶ ଖାନିଙ୍କ ରିପୋର୍ଟ, MBC news.